କିନ୍ତୁ ଯେଉଁଟା ଆମ ପାଖରେ ଅଥେଣ୍ଟିକ୍ ଡକୁମେଣ୍ଟସ୍ ଆସିଲା ପରେ will discuss and will convey the message to the high command, no problem. ଦିଲ୍ଲୀରୁ ଆସିଲା ପରେ ଆମେ ସମସ୍ତେ ଏଠି ବସିଥିଲୁ।
ପିସିସି ପ୍ରେସିଡେଣ୍ଟ ଏବଂ ସିଏଲପି ଲିଡରଙ୍କ ନେତୃତ୍ୱରେ ଆମେ ସିରିଏଲ 2 ଯଶୱନ୍ତ ସିହ୍ନାକୁ ଗୋଟିଏ ଭୋଟ ଦେବା, ଫାର୍ଷ୍ଟ ପ୍ରିଫରେନ୍ସ ଦେବା ଏବଂ ସମସ୍ତେ ବିଧାୟକ ସେଥିରେ ଏଗ୍ରି ହେଇଥିଲୁ ଏବଂ ସମସ୍ତ ବିଧାୟକ ଆମେ ଭୋଟ ଦେଇଥିଲୁ ବୋଲି ଭାବିଥିଲୁ, କିନ୍ତୁ ମହମ୍ମଦ ମୁକିମକୁ ଭଳି ଭାବରେ କହୁଛନ୍ତି ସେ ଯେ ଦ୍ରୌପଦୀ ମୁର୍ମୁକୁ ଦେଇଛନ୍ତି, ଏହା ଦୁର୍ଭାଗ୍ୟଜନକ କଥା, ଦୁଃଖଦ କଥା।
ସିଏଲ୍ପି ଲିଡରଙ୍କ ସାଙ୍ଗରେ ମୁଁ ମଧ୍ୟ ଥିଲି, ସବୁ ବିଧାୟକ ବୃନ୍ଦ ଥିଲେ। ଆଲୋଚନା ହେଇଥିଲା, ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେଇଛନ୍ତି ଆମେ ସମସ୍ତେ ସେ ତାକୁ ଭୋଟ ଦେବେ ବୋଲି। ତାପରେ ସେଠୁ ଆଜି ସମସ୍ତେ ମିଶିକିରି ଭୋଟ ଦେବାକୁ ଗଲେ, ଆଉ ସେଠି ବ୍ୟତିକ୍ରମ ହେଇଛି ବୋଲିକି ଜଣେ ବିଧାୟକ ଟିଭି ମାଧ୍ୟମରେ ଜାଣିବାକୁ ପାଇଛୁ। ସେଠୁ ଅଥେଣ୍ଟିକ୍ ଡକୁମେଣ୍ଟସ୍ ଆସିଲା ପରେ ଆମେ ପାର୍ଟି ଫୋରମରେ ଆଲୋଚନା କରି ହାଇକମାଣ୍ଡକୁ ଆମେ ଅବଗତ କରିବୁ।
କାର୍ଯ୍ୟାନୁଷ୍ଠାନ
ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆମେ ସବୁ ଡକୁମେଣ୍ଟସ୍ ପାଇଲା ପରେ ତାଙ୍କ ପାଖକୁ ପଠାଇଦେବୁ। ଆଲୋଚନା କଲା ପରେ ଏଇଠି ଏଇଆ ଏଇଆ ଘଟଣା ଘଟିଛି।
ଶରତ ବାବୁ, ଆମେ ଦେଖିଥିଲୁ ଆପଣ ଯେତେବେଳେ ପିସିସି ସଭାପତି ଥିଲେ, ଆପଣ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ, ସେତେବେଳେ ମଧ୍ୟ ଆସୁନଥିଲେ ମହମ୍ମଦ ମୁକିମ। ଆଉ ଏବେ ବ୍ୟତିକ୍ରମ, କ୍ରସ୍ ଭୋଟିଂ, ଇଏ କୋଉଠି ନା କୋଉଠି ଦଳ ଗୋଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି ରହିକି।
ନାଇଁ, ମୁଁ ମୁକିମ ବାବୁ ଆସିଥିଲେ ଥରେ ନୁହେଁ, ଦୁଇଥର ଏଠିକି ଆସିଥିଲେ। ଏଠି ବସି ଆମେ ଆଲୋଚନା କରିଥିଲୁ। କଂଗ୍ରେସ ଅଫିସକୁ ଯାଇଥିଲେ, ମୋର ସହିତ ବସିକରି କଥା ହେଇଥିଲେ। ସନ୍ତୋଷ ଅସନ୍ତୋଷର କଥା ପଡ଼ିନି ଏଇ ଜାଗାରେ। ଏଇ ଜାଗାରେ ସେ ତାଙ୍କର ଇଣ୍ଡିଭିଜୁଆଲ ଭ୍ୟୁ ଯେଉଁଟା ଦେଇଛନ୍ତି, ହ୍ୱିପ୍ ଜାରି ହେଇନଥିଲା, ମୋର ବ୍ୟକ୍ତ ଯାହା ଆପଣ ଗଣମାଧ୍ୟମ ଯାହା କହୁଛି ସେଟା ଜାଣିଛୁ। ତ ସେଥିପାଇଁ ଅଥେଣ୍ଟିକ୍ ଡକୁମେଣ୍ଟସ୍ ମୋ ପାଖକୁ ଆସୁ, ଆସିଲା ପରେ ପାର୍ଟି ଫୋରମରେ ମୁଁ ଆଲୋଚନା କରି ସିଏଲ୍ପି ଲିଡରଙ୍କ ସହିତ ମଧ୍ୟ ଆଲୋଚନା କରିକିରି।
ସେ ତାଙ୍କ ପାଇଁ ହେଉଛି ପାର୍ଟି ବଡ଼ ନୁହେଁ, ମାଟି ବଡ଼ ବୋଲି କହୁଛନ୍ତି, ବିବେକ ଅନୁଯାୟୀ ଭୋଟ ଦେଇଛି।
ପାର୍ଟି ହେଉଛି ଆମର ଦଳ, ଏଇଟା ହେଉଛି ଇଲେକ୍ସନ୍, ଏଇଟା କୌଣସି ପର୍ସନାଲ କଥା ନୁହଁ। ବିଜେପି ଦେଇଛି ପ୍ରାର୍ଥୀ, କଂଗ୍ରେସ ଦଳ ଦେଇଛି ପ୍ରାର୍ଥୀ। ତ ସେଥିପାଇଁ ଯେତେବେଳେ ଇଲେକ୍ସନ୍ ହେଉଛି, ଇଲେକ୍ସନରେ ତ କଂଗ୍ରେସ ଦଳ କଂଗ୍ରେସ ପ୍ରାର୍ଥୀକୁ ଦେବ ନା ଭୋଟିଂରେ। ସେଥିପାଇଁ କ'ଣ ହେଇଛି, ହ୍ୱିପ୍ ଜାରି ହେଇନଥିଲା କି ଆଉ କ'ଣ ହେଇଥିଲା ସେଟା ଅଲଗା କଥା। କିନ୍ତୁ ଯେଉଁଟା ଆମ ପାଖରେ ଅଥେଣ୍ଟିକ୍ ଡକୁମେଣ୍ଟସ୍ ଆସିଲା ପରେ will discuss and will convey the message to the high command, no problem.
ଖୁବ୍ ଶୀଘ୍ର ପଦକ୍ଷେପ ଯାହା ନେବା କଥା ଖୁବ୍।
ହଁ, ଆମେ ସାଙ୍ଗେ ସାଙ୍ଗେ ଆଲୋଚନା କରିକି ଡକୁମେଣ୍ଟସ୍ ଆସିଲା ପରେ ଆଲୋଚନା କରିବୁ ପାର୍ଟି ଫୋରମରେ ଏବଂ ହାଇକମାଣ୍ଡକୁ ଅବଗତ କରିଦେବୁ। ଆମେ ଶୁଣୁଛୁ ଗଣମାଧ୍ୟମରେ, ତାକୁ ସେ ଅଥେଣ୍ଟିକ୍ ଡକୁମେଣ୍ଟ ସେଟା ଆମେ ମଗେଇଛୁ, କ୍ଲିପ୍ସ, ସେଇଟା ଆସିଲା ପରେ ଆମେ ଆଲୋଚନା କରିବୁ। ଆଲୋଚନା କଲା ପରେ ପାର୍ଟି ଫୋରମରେ ସିଏଲ୍ପି ଲିଡର ଏବଂ ବିଧାୟକମାନଙ୍କର ଭ୍ୟୁ ନେଲା ପରେ ଆମେ ହାଇକମାଣ୍ଡ ସହିତ ଆଲୋଚନା କରିକି ଯାହା ପଦକ୍ଷେପ ନେବା କଥା ନେବୁ।
ସେ କହୁଛନ୍ତି ଯେ ମୁଁ ଗୋଟିଏ ଓଡ଼ିଆ ହିସାବରେ ନିଷ୍ପତ୍ତି ନେଇଛି, ମୋ କର୍ତ୍ତବ୍ୟ କରିଛି। ଦଳୀୟ ଏଥିରେ ଦଳ ସହିତ ସମୟ ଦଳ ହ୍ୱିପ୍ ଜାରି କରିନଥିଲା, ମୋ ବିବେକକୁ ପଚାରିକି ଭୋଟ ଦେଇଛି।
It's okay, ତାଙ୍କର ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ହାଇକମାଣ୍ଡ ଯାହା କହିଥିଲେ ସେ କଥା ମାନିଛନ୍ତି ନ ମାନିଛନ୍ତି, ସେ କ୍ଲିପ୍ ଆସିଲା ପରେ ମୁଁ ଡିସ୍କସନ୍ ଆଲୋଚନା କଲା ପରେ ଆମେ ହାଇକମାଣ୍ଡଙ୍କ ପାଖକୁ ଅବଗତ କରିଦେବୁ କ'ଣ ହେଇଛି କ'ଣ ନାହିଁ। ହାଇକମାଣ୍ଡ ଯାହା ଡିସିଜନ୍ ଦେବେ ଆମେ ସେଇ ହିସାବରେ।
ଏଇଠୁ ଗୋଟେ ହେଲା କି ଆପଣ କଂଗ୍ରେସ ଭିତରେ ଯେଉଁଭଳି ଭାବରେ ଅସନ୍ତୋଷ ହେଲା, ସେଇଟା ପଦାକୁ ଆସିଲା କହିପାରିବା ଆମେ।
ଦୁଇଟା ଜିନିଷ ଏଥିରେ ହେଉଛି। ଆପଣଙ୍କ ପ୍ରଶ୍ନ ଅନୁସାରେ କଥା ହେଉଛି ବିଧାୟକମାନଙ୍କୁ ହ୍ୱିପ୍ ଜାରି ହେଇନଥିଲା, ନମ୍ବର 1। ଯଦି ଆପଣ ଆଇନ ଅନୁସାରେ ଯିବେ, ଏଥିରେ ହ୍ୱିପ୍ ଜାରି ହେଇନଥିଲା। କିନ୍ତୁ ହାଇକମାଣ୍ଡ ପାର୍ଟି ତରଫରୁ ଯେଉଁଟା କହିଥିଲେ ଯେ ଆମର ପ୍ରାର୍ଥୀ ହେଉଛନ୍ତି ଯଶବନ୍ତ ସିହ୍ନା, ତାଙ୍କୁ କଂଗ୍ରେସ ପ୍ରାର୍ଥୀ ଆମେ ସମସ୍ତେ ସମର୍ଥନ କରିବା ବିଧାୟକମାନେ। ମୁଁ ଆସିଲି ଦିଲ୍ଲୀରୁ, ଏଠି ଆମେ ସବୁ ବିଧାୟକ ବସିଥିଲେ, ସମସ୍ତଙ୍କ ସହିତ ଆଲୋଚନା କଲୁ। ସିଏଲ୍ପି ଲିଡର ମଧ୍ୟ ଥିଲେ, ଅଲ୍ ଏମ୍ଏଲ୍ଏସ୍ ଥିଲେ, ସବୁ ସମସ୍ତେ ଏଗ୍ରି କଲେ ହାଇକମାଣ୍ଡଙ୍କ ନିଷ୍ପତ୍ତି ଆମେ ମାନିକରି ଭୋଟ ଦେବୁ। ତାପରେ ସେଠୁ ସମସ୍ତେ ମିଶିକିରି ଆଜି ଗଲେ ଭୋଟ ଦେବାକୁ। ଭୋଟ ଦେଲା ପରେ ଜଣେ ବିଧାୟକର ଷ୍ଟେଟମେଣ୍ଟ ଯେଉଁ ଗଣମାଧ୍ୟମରେ ଆସିଛି, ସେ ଭୋଟ ଦେଇନାହାନ୍ତି। ତ ତାର କ୍ଲିପ୍ସଟା ଆମେ ମଗେଇଛୁ, ଡକୁମେଣ୍ଟସ୍ ଆସିଲା ପରେ will discus everything, ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ ହାଇକମାଣ୍ଡକୁ ଆମେ ଅବଗତ କରିବୁ।
ଯଦି ଦେଇଥିବେ ଦ୍ରୌପଦୀ ମୁର୍ମୁ କ'ଣ ଆକ୍ସନ ନୋଟିସ୍ କରିବେ?
ସେଇଟା ପରା ଯଦି କ'ଣ ହେଇଛି ସେଇଟା ଦେଖିଲା ପରେ ପାର୍ଟି ଫୋରମରେ ଆମେ ଡିସ୍କସନ୍ କରିବୁ, ତାପରେ ଆମେ ହାଇକମାଣ୍ଡକୁ ଅବଗତ କରିବୁ। ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ, ୱିଲ୍ ମାନେ ଯାହା ସେଠୁ ନିର୍ଦ୍ଦେଶ ଆସିବ ସେଇ ହିସାବରେ ଆମେ ଇମ୍ପ୍ଲିମେଣ୍ଟ କରିବୁ ଏଠି।